ଜଣାଉଛି ଏବଂ ସମସ୍ତ ଗୁରୁବର୍ଗ ମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଏଇ ଯୋଉ ସଙ୍ଗୀତଟି ଆପଣମାନେ ବର୍ତ୍ତମାନ ଶୁଣିଲେ, ଏଇଭଳିଆ ଗୋଟିଏ ସଙ୍ଗୀତ ଆପଣ ଅନ୍ୟ କେଉଁଠାରେ ପାଇବେ ନାହିଁ। କାହିଁକି ପାଇବେ ନାହିଁ? ସମସ୍ତେ ନିଜ ନିଜ ଗୁରୁଙ୍କର ପ୍ରଶଂସା, ଗୁରୁ ପ୍ରଦତ୍ତ ନାମ ଉପରେ ସମସ୍ତଙ୍କର ପ୍ରଚାର। ଜଣେ ଗୁରୁଙ୍କର ଶିଷ୍ୟ ଆଉ ଜଣେ ଗୁରୁଙ୍କର ନାଁ ଗ୍ରହଣ କରେ ନାହିଁ, ତାଙ୍କ ବାଣୀ ମଧ୍ୟ ପଢେ ନାହିଁ। କିନ୍ତୁ ଯଦି ପ୍ରକୃତରେ ସୁଚିନ୍ତକ ମନରେ ଯଦି ପ୍ରତ୍ୟେକ ଗୁରୁଙ୍କର କଥାକୁ ଜଣେ ପଢେ, ତାହେଲେ ସେ ଦେଖିବ ଏ ସନାତନ ଧର୍ମରେ ବା ଏହି ପବିତ୍ର ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁ ଗୁରୁମାନେ ଆବିର୍ଭାବ ହେଇଛନ୍ତି, ସମସ୍ତେ ସେଇ ଏକା ଭଳିଆ କଥା କହିଛନ୍ତି, କିଛି ଅଲଗା ନାହିଁ, କିନ୍ତୁ ଭାଷା ଅଲଗା, ଶବ୍ଦ ଅଲଗା। ଏଠି ଏ ସଙ୍ଗୀତରେ ଆପଣ ଯେତିକି ଗୁରୁଙ୍କର ନାଁ ଶୁଣିଲେ, ଇଏ ସମସ୍ତେ ମୋ ପାଇଁ ଗୁରୁ। ମୋ ଗୁରୁଙ୍କ ରୂପରେ ମୁଁ ସବୁ ଗୁରୁଙ୍କୁ ପ୍ରଣାମ ଜଣାଏ। ଖାଲି ମୁହଁରେ କହେନି, ପ୍ରାକ୍ଟିକାଲି ଅନନ୍ତଙ୍କର ଦକ୍ଷିଣ ପାର୍ଶ୍ୱ ଦ୍ୱାରରେ ସବୁ ଗୁରୁଙ୍କ ଫଟୋ ରଖିଛୁ, ସେଟା ଅଲଗା କଥା, କିନ୍ତୁ ସକାଳ ସନ୍ଧ୍ୟାରେ ଆଳତି ଭୋଗ ଦର୍ଶା ବି ହଉଛି। ଏ କଥା କେବଳ ଜଣେ ମହାପୁରୁଷ କହିଥିଲେ, ସେ କଥା ଦେଖି ମୁଁ ଗ୍ରହଣ କରେ। ଶିବାନନ୍ଦ କହିଥିଲେ, "Follow one, respect to all." ଇଏ କଥାଟା ମତେ ବହୁତ ଭଲ ଲାଗେ। ତୁମେ ଯାହାଙ୍କୁ ଗୁରୁ ବୋଲି ଭାବୁଛ, ତମେ ତାଙ୍କୁ ଫଲୋ କର, ତାଙ୍କ କଥା ଶୁଣ, ତାଙ୍କ ନାମ ନିଅ, କିନ୍ତୁ ଅନ୍ୟ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କର। ଏତିକି କଥା ମଧ୍ୟ ମୁଁ ଅନ୍ୟମାନଙ୍କ ପାଖରେ ମୁଁ ଦେଖେନି। ମୋର ଦୀକ୍ଷା ଗୁରୁ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ କହିଥିଲେ, ତାଙ୍କର ଗୋଟିଏ ଧାଡ଼ି ମୋର ମାନେ ମନ ଭିତରେ ରହିଛି, ଅସାମ୍ପ୍ରଦାୟିକ ଭାବନା। ତୁମେ ସାମ୍ପ୍ରଦାୟିକ ଭାବନାର ଗଣ୍ଡି ଭିତରେ ରହିଲେ ତୁମେ ଭଗବତ କୃପା ଲାଭ କରିପାରିବ ନାହିଁ। କିନ୍ତୁ ସିଏ ଯେତେବେଳେ ତାଙ୍କର ସମ୍ମେଳନ କରନ୍ତି, ସବୁ ସାଧୁ ସନ୍ତଙ୍କୁ ଡାକନ୍ତି, କିନ୍ତୁ ତାଙ୍କ ଘରେ ଆଉ କୋଉ ଗୁରୁଙ୍କର ଗୋଟିଏ ଫଟୋ ରଖି ରହିଛି, ସେ କଥା ମୁଁ କୋଉଠି ଦେଖିନି। ସେ ମୋ ଗୁରୁ ବଳିଆ ହିଁ ରଖିଛି ସେ ଅସାମ୍ପ୍ରଦାୟିକ ଭାବନା। ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ ଧାଡ଼ିରେ କହିଥିଲେ, ସାମ୍ପ୍ରଦାୟଟା ଧର୍ମ ନାହିଁ, ଧର୍ମ ନୟ। ତେବେ ସିଏ ହୁଏତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖଙ୍କୁ ଲକ୍ଷ୍ୟ କରି କହିପାରିଥାନ୍ତି। ପ୍ରକୃତରେ କଣ ତାଙ୍କର ଶିଷ୍ୟମାନେ, ଶିଷ୍ୟାମାନେ ଅନ୍ୟ କୌଣସି ଗୁରୁଙ୍କୁ ଭଲ ପାଇବା କି ତାଙ୍କ ବାଣୀ ମନନ କରିବା କାହିଁ ମୁଁ କେବେ ବି ଶୁଣିନି। ଏଇ ଯୋଉ ସତ୍ୟସାଇ କହିଥିଲେ, ମାନସ ଭଜରେ ଗୁରୁଚରଣ, ତ ନିଜକୁ କହିନଥିଲେ, ସବୁ ଗୁରୁଙ୍କ କଥା କହିଥିଲେ। କାହିଁ ତାଙ୍କ ଭକ୍ତ ଆଶ୍ରିତ ମାନେ ତାଙ୍କରି ଫଟୋ ବ୍ୟତୀତ କୌଣସି ଗୋଟିଏ ଫଟୋ ରଖିବା କି କାହା ବହି ଟିକେ ପଢିବା, ସେଇଟା ମଧ୍ୟ ମତେ କାହିଁକି ଜଣା ପଡ଼େନି। ଏଇଭଳି ଭାବରେ ଆମର ଓଡ଼ିଶାର ନାମାଚାର୍ଯ୍ୟ ବାବା ବାୟା, ସେ ସମସ୍ତଙ୍କୁ ନିଜ ଆଡୁ, ମୋର ମାନସ ଗୁରୁ ବାବା ବାୟା, ସେ ପ୍ରତ୍ୟେକ ସାଧୁମୂର୍ତ୍ତି ମାନଙ୍କୁ ହାତ ଯୋଡ଼ି ସେ ନମସ୍କାର କରନ୍ତି। ଏଇଟା ବଳିଆ ନିଜେ ଦେଖିଛି ମଧ୍ୟ। କିନ୍ତୁ ବାୟା ବାବାଙ୍କର ଲୋକମାନେ ସବୁ ସାଧୁ ସନ୍ତ ମାନଙ୍କୁ ସମ୍ମାନ ଦିଅନ୍ତି। ଠାକୁର ଅଭିରାମ ପରମହଂସ ନିଜକୁ ସେ ପ୍ରଥମେ ବାଇ ବୋଲି କହିଲେ। ଅଚ୍ୟୁତଙ୍କର ଯୋଉ ବାଇ ମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ଉଡ଼ିବ ଭେଳା, ଏଇ ଯୋଉ ବାଇ ଶବ୍ଦଟାକୁ ଅଭିରାମ ନେଲେ ଅଚ୍ୟୁତଙ୍କର କଥା, ଠିକ ଅଛି। ସେ କୃଷ୍ଣଙ୍କର ରାଧାଙ୍କର କଥାକୁ ତତ୍ତ୍ୱ ଭାବରେ ଲେଖିଛନ୍ତି, ନିଜକୁ ମାନେ ଅତି ନ୍ୟୁନ କରି ଲେଖିଛନ୍ତି। ସେମାନେ ସବୁ ସାଧୁସନ୍ଥ ମାନଙ୍କୁ ସମ୍ମାନ ଦିଅନ୍ତି, ଏଇଟା ତାଙ୍କର ଗୋଟେ ମହତ୍ଵ ଗୁଣ। କିନ୍ତୁ ନିଜ ଠାକୁରଙ୍କ ବ୍ୟତୀତ ତାଙ୍କ ଘରେ ଆଉ କାହାରି ଠାକୁରଙ୍କ ଫଟୋ ଦେଖେ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ସିଏ ରାମଙ୍କୁ ଭଲ ପାଆନ୍ତି। ତାଙ୍କ ଲେଖନୀ ଗୁଡ଼ିକ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଜଳୌକା ପାହାଡ଼ରେ ତାଙ୍କର ଆଜି ବି ରାହାସ ଏକ ସୁନ୍ଦର ରୂପ ନେଇଛି। ସିଏ ମହାପୁରୁଷ, ସିଏ କାହାରିକି ମାନେ କାହାରି ଫଟୋ ତାଙ୍କ ଭକ୍ତମାନଙ୍କ ଘରେ ମୁଁ ଦେଖେନି। କିନ୍ତୁ ପରାହାଟର ଗୋଟିଏ ଜାଗାରେ ତାଙ୍କ ଶିଷ୍ୟମାନେ, ଅନନ୍ତ ଆଶ୍ରମର ଶିଷ୍ୟମାନେ ସମସ୍ତେ ମିଳିମିଶି ପ୍ରାର୍ଥନା କରନ୍ତି। ବଳିଆର ଫଟୋକୁ ସେ ରଖିଛନ୍ତି। କିନ୍ତୁ ଏଇଟା ଗୋଟିଏ ଜାଗାରେ ସିନା, କିନ୍ତୁ ଅନ୍ୟ ଜାଗାରେ ମୁଁ କୋଉଠି ଦେଖିବାକୁ ପାଏନି। ତେଣୁ ମଧୁସୂଦନ, ଯାହାଙ୍କର କଥା ମୁଁ ସବୁଦିନେ କହେ, ସିଏ ଜଣେ ପ୍ରେମୀ, ପ୍ରେମମୟ ପ୍ରେମାଚାର୍ଯ୍ୟ। ସିଏ ସବୁ ମହାପୁରୁଷମାନଙ୍କୁ ସମ୍ମାନ ଦିଅନ୍ତି। କୃଷ୍ଣ ପ୍ରେମୀ, ପ୍ରଚଣ୍ଡ କୃଷ୍ଣ ପ୍ରେମୀ। ତେଣୁ ମୋର କହିବା କଥା ହଉଛି, ମୁଁ କୌଣସି ମହାପୁରୁଷମାନଙ୍କୁ ମୁଁ ସମ୍ମାନ ଦଉଛି, ତାଙ୍କ ଭକ୍ତ ଶିଷ୍ୟଙ୍କୁ କହୁଛି, ବାପାକୁ ଯଦି ବାପା ବୋଲି ଡାକୁଛ, ଆଉ ବୋଲି କଣ ଦାଦାକୁ ଗୋଇଠା ମାରିବ? ତେଣୁ ବାପା ତମ ପାଇଁ ସର୍ବପୂଜ୍ୟ ହେଇପାରନ୍ତି। ବାପାଙ୍କର ଯିଏ ଭାଇ, ତାଙ୍କ ଭାଇ, ଯେମିତି ଘର ସଂସାର ଭିତରେ ଇଏ ଭାଇ, ସେ ଭାଇ, ଓ ଭାଇ, ତା ପୁଅ ମୋ ପୁଅ, ତା ଝିଅ ମୋ, ଯେମିତି ହଉଥିଲ, ଗୁରୁ କରିକିରି ମଧ୍ୟ ସେଇଆ ହିଁ ହଉଛ। ମୁଁ ନା କହୁନି, ନା କହିଲେ ଭୁଲ ହେଇଯିବ। ଗୋଟିଏ ଜାଗାରେ ଏଇ ଜାଗାର ଫଟୋଚିତ୍ରକୁ ଦେଖି ଜଣେ ବାବାଜୀ ସେ ବିଭିନ୍ନ ଗୁରୁଙ୍କର ଫଟୋଚିତ୍ର ରଖିଲେ। ଭଲ ହେଲା, କିଛି ଅସୁବିଧା ନାହିଁ। ରଖିଲେ କି ଏବେ ରଖିଛନ୍ତି କି ନାହିଁ ମୁଁ କହିପାରିବି, କିନ୍ତୁ ଯୋଉଦିନ ବଳିଆ ତାଙ୍କ ଆଶ୍ରମକୁ ସେ ନିମନ୍ତ୍ରଣ କଲେ, ବଳିଆର ଯୋଉମାନେ ଲୋକ ଥିଲେ କହିଲେ, ବାବା, ସେ ସମସ୍ତଙ୍କୁ ପୂଜା କରୁଛନ୍ତି, ଆପଣଙ୍କୁ ନୁହଁ। ହଉ, ନହେଲା ନାହିଁ, ଯିବା ବୁଲିକି ଆସିବା। କିନ୍ତୁ ଗଲାକୁ ମୋ ଫଟୋଟି ସେଠି ରଖିଛନ୍ତି। ତାମାନେ ସେଇଦିନ କୋଉଠି ଗୋଟେ ଯୋଗାଡ଼ କରି ସେ ଫଟୋକୁ ରଖିଲେ। ତେଣୁ ସଜ୍ଜନ, କୃତ୍ରିମତା, ନକିଲି ହସ ନକିଲି କଥା, ନକିଲି ଚିନ୍ତାକୁ ତ୍ୟାଗ କଲେ ଯାଇ ତମେ ସନ୍ନ୍ୟାସ ହବ ବା ତୁମେ ବିଶ୍ୱପତିଙ୍କର କୃପା ଲାଭ କରିବ। ତେଣୁ ସମସ୍ତଙ୍କୁ ସମ୍ମାନ ଦିଅ, ଏ ହଉଛି କଥା। ଗୋଟି ଗୋଟି କରି ଠାକୁରମାନଙ୍କର ନାଁ ଯଦି ଆପଣମାନେ କହିବେ, ସବୁ ଠାକୁରଙ୍କର ବ୍ୟାଖ୍ୟା ବଳିଆ ହିଁ କରେ, ନିଜେ କରେ, ଅନ୍ୟକୁ ବୁଝାଏ। ଏଠି ବାୟା ବାବା କହିଲେ, ମାଲିକ ଜଣେ, ଆମେ ସବୁ ମ୍ୟାନେଜର। କମ୍ପାନୀର ଲାଭ ହଉ ବା କ୍ଷତି ହଉ, ଆମର କଣ ହେଇଯାଉଛି? ଆମେ ତ ଦରମା ଖଣ୍ଡାକ ପାଇଯାଉଛୁ, ବାବା କହୁଛନ୍ତି। ଆଉ ଜଣେ ଭଦ୍ର ବ୍ୟକ୍ତି କହିଲେ, ଯଦି କମ୍ପାନୀ ଭାଙ୍ଗିଗଲା, ଯଦି ତାଙ୍କର କମ୍ପାନୀଟା ଭାଙ୍ଗିଗଲା, ମ୍ୟାନେଜର ପଦ ଉଠିଗଲା, ଦରମା ପତ୍ର ବି ବୁଡ଼ିଗଲା, ସବୁ ଗଲା। କିନ୍ତୁ ସିଏ ଯୋଉ ମାଲିକ, ସର୍ବଶକ୍ତିମାନ ମାଲିକ, ତାର ଯଦି ଦେଖିଲା ଇଏ ପୃଥିବୀରେ ଆଉ ଏ ଲୋକ ଗୁଡ଼ିକ ହେଲେନି, ଆକୁ ପ୍ରଳୟ କରିଦେଲା। ଏ ଯୋଉ ଅନନ୍ତ କୋଟି ଗ୍ରହ, ତାରା, ନକ୍ଷତ୍ର ଦେଖୁଛ, ପୁଣି ଗୋଟେ କୋଉ ଜାଗାରେ ଲୀଳା ଆରମ୍ଭ କରିଦେଲା। ଆଉ ଏଠି ଯୋଉ ମ୍ୟାନେଜର ଫ୍ୟାନେଜର ଥିଲେ, ଏ ସବୁ ଗଲେ, ଆଉ ନୂଆ ମ୍ୟାନେଜର ନେଇକିରି କାମ କରିବେ। ଆଉ କଥାଟା ଶୁଣିବା ପାଇଁ ଅଡୁଆ ଲାଗିପାରେ, ଯାହାକୁ ଭାଗବତ କହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଜାଲ ମୂଳେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୂଳେ ବିରାଜଇ।
ସିଏ ମାଲିକ, ସେ ଯଦି ଦେଖିଲା ଏ କମ୍ପାନୀର ମ୍ୟାନେଜର ମାନେ ଠାରୁ ଆରମ୍ଭ କରି ସମସ୍ତେ ଚୋର, ସବୁ ଚୋରି କରି ଖାଇଯାଉଛନ୍ତି, କମ୍ପାନୀ କଥା ବୁଝୁନାହାନ୍ତି, ତାହେଲେ ତାକୁ ସମସ୍ତଙ୍କୁ ବିଦାବିଦି କରିଦେଇ ପ୍ରଳୟ କରିଦେଇ ପୁଣି ଯେମିତି କୁହାଯାଉଛି, ମଙ୍ଗଳ ଗ୍ରହରେ ଦିନେ ଜଳ ଥିଲା, ଦିନେ ପବନ ଥିଲା, ଜୀବଜଗତ ଥିଲା, ଏବେକାର ବୈଜ୍ଞାନିକ ମାନେ ଯେମିତି କହୁଛନ୍ତି, ଆଉ ସେମିତି ସେ ପୁଣି ମଙ୍ଗଳ ଗ୍ରହକୁ ଆକ୍ଟିଭ କରିଦେବେ, ପୃଥିବୀଟାକୁ ବହୁତ କରିଦେବେ। ଆଉ ଇଏ ଯୋଉ ପୃଥିବୀର ଯୋଉ ନେତାମାନେ ଇଏ ଯାହା ହେଲେଣି, ଇଏ କେତେବେଳେ ପୃଥିବୀଟା ଆମେ ଜାଣିନଥିବୁ, ଧ୍ୱଂସ ହେଇଯିବ। ତେଣୁ ସଜ୍ଜନ, ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ମାଲିକ ଜଣେ, ଆମେ କେହି ମାଲିକ ନୁହନ୍ତି। ଯୋଉମାନେ ନିଜକୁ କହୁଛନ୍ତି ଆମେ ଭଗବାନ, ସିଏ ନିଜେ ସମୀକ୍ଷା କରନ୍ତୁ, ପ୍ରକୃତରେ ତମେ ଭଗବାନ କି? ସେ ନିଜେ ମନ ଭିତରେ ଚିନ୍ତନ କରନ୍ତୁ। ଭଗବତ କଥା କହି ଲୋକଙ୍କୁ ଭୁଲ ବାଟରୁ ଠିକ ବାଟକୁ ଆଣନ୍ତୁ, ଇଏ ହଉଛି ଆପଣଙ୍କର କାର୍ଯ୍ୟ। ଆଉ ଆମେ ଭଗବାନ କଣ? ଭଗବାନ ହେଇକି କଣଟି କରୁଛ ନା କଣ କଲଣି? ଆଜି ତ ବିଶ୍ୱ ଧ୍ୱଂସ ମୁଖରେ, ବିଶ୍ୱ ଆଜି ଜଳୁଛି ନିଆଁ ହୁଳା ଉପରେ, ଆପଣମାନେ କଣ କରିଛନ୍ତି? ଆମ ଓଡ଼ିଶାରେ ବି ଖୋଜିଲେ ଅନେକ, କିଏ ଗୁପ୍ତ ମହାପୁରୁଷ, ସିଏ ଗୁପ୍ତରେ ଅଛନ୍ତି, ସେ ଅମୁକ ମହାପୁରୁଷ, ପୁରା ସବୁ ଗାଲୁଆଙ୍କ ବାରବାଟୀ ଚାଷ। ମୁଁ ଗୋଟିଏ କଥା ପଚାରୁଛି, ଆପଣମାନେ ଯିଏ ଶୁଣୁଛନ୍ତି, ମୋର ଗୁରୁଦେବ ମତେ ଯେତେବେଳେ ଭେକବାନା ପିନ୍ଧେଇଲେ, ସେ ତାଙ୍କର ଚିନ୍ତା କରିକିରି ଆଇଲେ, ମୁଁ ଏଇ ନାଁଟି ମାନେ ଏ ଅଧମକୁ ଦେବି, ଏ ନାଁଟି ମୁଁ କହୁନି, ନାଁଟି ମୁଁ ଦେବି। ମତେ ଯେତେବେଳେ ଭେକବାନା ପିନ୍ଧେଇଲେ, ସିଏ ନାଁଟାକୁ ଭୁଲି ଯାଇ ଆଉ ଗୋଟେ ନାଁ ଦେଇଦେଲେ, ବଳରାମ ଦାସ। ଆଉ କାଳିଆ ତ ମତେ ବଳିଆ ବୋଲି ମୁଁ ସେଠି ଅରୁଣ ସ୍ତମ୍ଭ ପାଖରେ ଶୁଣିଲି, ଯାହା ହଉ, କୁହନ୍ତୁ ତ, ସେଇ ଭଗବାନ ମାନଙ୍କୁ ପଚାରୁଛି, ଯୋଉ ଗୁରୁମାନେ ନିଜକୁ ଅନ୍ତର୍ଯାମୀ ବୋଲି କହୁଛନ୍ତି, ସେ ନାଁଟି କଣ ଗୁରୁ ମୋର ଚାହିଁଥିଲେ ମତେ ଦବା ପାଇଁ, ତାକୁ କୁହନ୍ତୁ ତ, ଏତିକି କଥା କୁହନ୍ତୁ। ମୁଁ ତ ଯଦି କିଛି କହୁଛି, ମୋ ଉପରେ ଅନେକ ଗରଗର ଗରଗର ରହୁଛନ୍ତି, ମାନେ ଗୁଳି କରିବା ପର୍ଯ୍ୟନ୍ତ କଥା ବି ଯାଉଛି। ମୁଁ ଏବେ କହୁଛି, ଆପଣମାନେ ଆପଣଙ୍କ ଗୁରୁଙ୍କୁ ପଚାରନ୍ତୁ କି ମହାପୁରୁଷଙ୍କୁ ପଚାରନ୍ତୁ। କେହି ଯୋଉମାନେ ସାଧୁ ସନ୍ଥ, ଏମାନେ ଯୋଉମାନେ ନିଜକୁ କହୁଛନ୍ତି ଆମେ ଭଗବାନ, ଆମେ ଅମୁକ, ଆମେ ଅଚ୍ୟୁତାନନ୍ଦ ଜନ୍ମ ହେଇଛୁ, ଆମେ କଳ୍କୀ ରାମ ବି ଜନ୍ମ ହେଇଯାଏ, ଯାଇ ପଚାରନ୍ତୁ ବାବାଙ୍କୁ କୋଉ ନାଁଟା ତାଙ୍କ ଗୁରୁ ଦେବା ପାଇଁ ଚାହିଁଥିଲେ। ଆଜି ବି ସେ ନାଁ ମୋ ଭିତରେ ଅଛି, କିନ୍ତୁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ବି ମୋର ଶିଷ୍ୟ ଭକ୍ତମାନଙ୍କୁ ମଧ୍ୟ ମୁଁ କହିନି। ସେ ନାଁଟା ଯିଏ କହିବ, ଆମେ ତ ସମସ୍ତେ ଯିବୁ, ତାଙ୍କ ପାଦ ତଳେ ପଡ଼ିବୁ। ତେଣୁ ବଳିଆର ବିନମ୍ର ନିବେଦନ, ବିଶ୍ୱ ଶାନ୍ତି ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ସାଧୁ ସନ୍ଥମାନଙ୍କ ଭିତରେ ପ୍ରଭେଦ ଦେଖନ୍ତୁ ନାହିଁ। ଯଦି ଜାଣିଲେ ଜଣେ ସାଧୁ ଅବାଟରେ ଯାଇଛି, କିନ୍ତୁ ସାଧୁର ପୋଷାକ ପିନ୍ଧିଛି, ଚୁପ୍ ତା ପାଖରୁ ଖସିକି ଚାଲି ଆସନ୍ତୁ କିମ୍ବା ତାକୁ ସିଧା କୁହନ୍ତୁ, ଆପଣ ଭୁଲ ବାଟରେ କାହିଁ ଯାଉଛନ୍ତି? ଦେଖନ୍ତୁ, ନିଗମାନନ୍ଦ, ତା ଅର୍ଥ କଣ? ନିଗମ ଆନନ୍ଦ ପରମାତ୍ମା। ବାୟାରାମ, ବାୟା କହିଲେ ନିଶ୍ୱାସ, ଈଶ୍ୱର ଓ ଆତ୍ମା। ବଇଆ ବୈକୁଣ୍ଠ। ବ କହିଲେ ବ୍ରହ୍ମ, ଈଶ୍ୱର, ଆ କହିଲେ ଆତ୍ମା। ମୋର ମୁଁ ଏମିତି ତତ୍ତ୍ୱ ସବୁ, ଆପଣମାନେ ବହୁତ ଜ୍ଞାନୀ, ମୁଁ ମୂର୍ଖ ହେଇପାରେ, ମୋର ଏମିତି ସବୁ ଭାବିଛି। ଧରନ୍ତୁ ଅନୁକୂଳ। ଅନୁକୂଳ କହିଲେ ଜଗତର ଉତ୍ପତ୍ତି, ଜୀବନର ଉତ୍ପତ୍ତି, ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭ ଅନୁକୂଳ। ଆଚ୍ଛା, ଅଭିରାମ। ଅଭିରାମ କହିଲେ ତା ସେ ଶ୍ଲୋକଟା ଟିକେ ଓଡ଼ିଆ ମୋ ମନେ ପଡ଼ିବନି। ତା ସାମାଭୀର ସୌରୀ ସ୍ୱୟମାନ ମୁଖାମ୍ବୁଜ ପୀତାମ୍ବର ସାକ୍ଷାତ ମନମତ୍ତ ମନମତ୍ତ। ଅଭିରାମ କହିଲେ କୃଷ୍ଣଙ୍କର ନାଁ ହଉଛନ୍ତି ଅଭିରାମ। କେତେ ସୁନ୍ଦର କଥାଟି କହିଲେ। ସେଇଭଳି ଭାବରେ ଏଠି କେତେ ଗୁଡ଼ିଏ ନାଁ। ଆତ୍ମାରାମ ବୋଲି ଜଣେ ମହାପୁରୁଷ ଥିଲେ। ଆତ୍ମାରାମ ତ ଆତ୍ମାରାମ, ଆଉ ସରିଲା। ତାପରେ ବୁଦ୍ଧନାଥ, ଭଗବାନ ବୁଦ୍ଧ ଜନ୍ମ ହେଇଥିଲେ, ଆପଣ ଜାଣିଛନ୍ତି, ଜଣେ ଗାରୋଇରେ ଜନ୍ମ ହେଇଥିଲେ ବୁଦ୍ଧନାଥ। ବୁଦ୍ଧ କହିଲେ ଜ୍ଞାନ, ଜ୍ଞାନୀ। କୁଳମଣି, ଏ ଆମର ନାଉଗାଁ ଅଞ୍ଚଳରେ କୁଳମଣି। କୂଳ କହିଲେ ଆମର ଆରମ୍ଭଟା ଯୋଉଠୁ ସେଇଠି ହେଲା, ଆଉ କୂଳର ମଣିଷ, ଆଉ ତାମାନେ ଗୋତ୍ର। ଆମ ଗୋତ୍ରଟା ହଉଛି କୁଳମଣି। ଆମେ କାଶ୍ୟପ ଗୋତ୍ର, ଆମର କାଶ୍ୟପ ହେଲେ କୁଳମଣି। କୁଶ ବାବା ବୋଲି ଜଣେ ଥିଲେ, ଅତି ସୁନ୍ଦର ମହାପୁରୁଷ। ସିଏ ଲବ କୁଶ ଦି ଭାଇ ଥିଲେ, ମୁଁ ତାଙ୍କ ସାଙ୍ଗରେ ତାକୁ ମିଶଉନି। କୁ କହିଲେ ପୃଥିବୀ, ସ କହିଲେ ସତ୍ୟ। ଇଏ ଗୋଟେ ନା ମୋର, ମୁଁ ଯାହା ମନେ ମନେ ମୋର ଚିନ୍ତା କରିଦେଲି। ଆଉ ଯଦି ତାଲବେଶ ହବ, ଶରଣାଗତ ଧର୍ମ। ସେଇଭଳି ଭାବରେ ସାଇ ରାମ, ସତ୍ୟ ସାଇ, ଯେଉଁ ସତ୍ୟ ରୂପୀ ଅନନ୍ତ ସବୁ ଜାଗାରେ ବ୍ୟାପକ ଅଛନ୍ତି, ସିଏ ହଉଛନ୍ତି ସତ୍ୟ ସାଇ। ଏଇଭଳି ମଧୁସୂଦନ, ଗୀତାରେ ସେ କହିଲେ, ସାଂଖ୍ୟ ଯୋଗରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ମଧୁସୂଦନ ବୋଲି ସମ୍ବୋଧନ କଲେ। ମଧୁସୂଦନ ମାନେ ମଙ୍ଗଳମୟ, ଆଉ କଣ? ତେଣୁ ମୁଁ ଗୁରୁ ପଞ୍ଚାମୃତ ବୋଲି ଗୋଟିଏ ବହି ଲେଖିଛି। ଗୁରୁ ପଞ୍ଚାମୃତରେ ସବୁ ଗୁରୁଙ୍କୁ, ଗୁରୁଙ୍କ ନାମରେ ସବୁ ଗୁରୁ, ଯୋଗାନନ୍ଦ, ପ୍ରଜ୍ଞାନନ୍ଦ, ସତ୍ୟାନନ୍ଦ ଠାରୁ ଆରମ୍ଭ କରି ସବୁ ମହାପୁରୁଷଙ୍କ ନାଁ ସେଥିରେ ଦେଇଛି। ଆପଣମାନେ ଯଦି ତାକୁ ମଗେଇକିରି ପଢିବେ, ବିଷ୍ଣୁ ସହସ୍ର ନାମ ନ ପଢି ପଢିଲେ ଭଲ, ନ ପଢିଲେ ଭଲ, କିନ୍ତୁ ଗୁରୁଙ୍କର, ପ୍ରତ୍ୟେକ ଗୁରୁଙ୍କର ନାଁ ହଉଛି ଭଗବାନ ବିଷ୍ଣୁଙ୍କର ନାମ। ପ୍ରତ୍ୟେକ ଗୁରୁଙ୍କର ରୂପ ହଉଛି ଭଗବାନଙ୍କର ଅବତାର। ମୁଁ ନିଜେ ଲେଖିଛି ମଧ୍ୟ, ଗୁରୁମୟ ଏ
ଜଗତ ଅନନ୍ତ ଶୟନ, ଗୁରୁମୟ ଏ ଜଗତ ଅନନ୍ତ ଶୟନ, ଗୁରୁମୟ ଏ ଜଗତ ଅନନ୍ତ ଶୟନ, ଗୁରୁମୟ ଏ ଜଗତ ଅନନ୍ତ ଶୟନ।
ଇଏ ଯିଏ ବୋଲୁଛନ୍ତି, ଆଙ୍କର ପଦ ମନେ ପଡୁନି। ତେଣୁ ଗୁରୁମୟ ଇଏ ଜଗତ ଅନନ୍ତ ଶୟନ। ତେଣୁ ଜଗତର ସମସ୍ତ ଗୁରୁ ଏକ ଗୋଟିଏ ଇଲେକ୍ଟ୍ରୋନିକ, ଗୋଟିଏ ଜାଗାରେ ଇଲେକ୍ଟ୍ରିକ ଜଳୁ, ମାନେ ସବଷ୍ଟେସନ ଅଛି, ଫ୍ୟାନ ଚାଲୁଛି, ଫ୍ରିଜ ଚାଲୁଛି, ଫ୍ୟାନ, ଫ୍ରିଜ, ଏସି, ଆଉ କଣ ଚାଲୁଛି? ସବୁ ତ ଚାଲୁଛି ସେଇଥିରେ। ଆଉ ସେମିତି ଗୋଟିଏରେ, ମାନେ ଗୋଟିଏ ମହିମା, ସିଏ ମହିମାରେ ଆମେ ସମସ୍ତ ଗୁରୁମାନେ ମହିମା ବିମଣ୍ଡିତ। ଶେଷରେ କେବଳ ଜୟ ଗୁରୁ କହିଲେ ଯଥେଷ୍ଟ। ତେଣୁ ଆଜି ଓଡ଼ିଆରେ କହିଲି, ହିନ୍ଦୀ କଥାଟାକୁ ଟିକେ ମୁଁ ହିନ୍ଦୀରେ କହିବି। ଆଜି ସମୟ ହେଇଗଲାଣି, ହିନ୍ଦୀ କହିବି, ମଙ୍ଗଳା କହିବି, ଅପରାହ୍ନରେ ବରଂ କହିକି ତାକୁ କରିଦେବା। ଆଉ ତେଣୁ ବଳିଆ ସବୁ ଗୁରୁଙ୍କୁ ସମ୍ମାନ ଦଉଛି, କିନ୍ତୁ ମୋର ଚାରୋଟି ଗୁରୁଙ୍କୁ ମୁଁ ବେଶୀ ଭଲ ପାଏ, ମାନେ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ଚାରୋଟି ଗୁରୁ କିଏ? ଏକରେ ନିଗମାନନ୍ଦ, ଇଏ ପାଞ୍ଚଟି ନା, ନିଗମାନନ୍ଦ ସେ ମୋ ପାଇଁ ବେଦ, ସିଏ ମୋର ପାଇଁ ସବୁ କିଛି। ଆଚ୍ଛା, ବାୟାରାମ, ସିଏ ହଉଛନ୍ତି ମାନସ ଗୁରୁ, ବୈକୁଣ୍ଠ ଆଧ୍ୟାତ୍ମିକ ପିତା। ମଧୁସୂଦନ ପ୍ରେମାଚାର୍ଯ୍ୟ, ସେ ପ୍ରେମ ଗୁରୁ। ଠାକୁର ଅଭିରାମ ହଉଛନ୍ତି ମୋର ତତ୍ତ୍ୱ। ପଞ୍ଚସଖାଙ୍କର ତତ୍ତ୍ୱଟା ତା ଭିତରେ ମୁଁ ଦେଖିଛି ଅଭିରାମଙ୍କ ତତ୍ତ୍ୱ ଭିତରେ, କିନ୍ତୁ ଅଭିରାମ ତାକୁ ସ୍ୱତନ୍ତ୍ର ରୂପ ଦେଇଛନ୍ତି, ମତେ ବହୁତ ଭଲ ଲାଗେ। ତେଣୁ ସଜ୍ଜନ, ଇଏ ସେବକ ଆଉ ପୃଥିବୀରେ କେତେ ଦିନ ରହିବ ମୁଁ ଜାଣିନାହିଁ, କିନ୍ତୁ ଯେତେ ଦିନ ରହିବି ସବୁ ଗୁରୁଙ୍କ କଥା କହିବି, କିନ୍ତୁ ମୋ କଥା କେହି ନ କହ, ମୋ ମନରେ ଦୁଃଖ ନାହିଁ। ବଳିଆକୁ ପଛେ ଅଳିଆ
ଗଦାରେ ପକାଇ ରଖନ୍ତୁ କର କର୍ମଚାରୀ, ବଳିଆକୁ ପଛେ ଅଳିଆ ଗଦାରେ ପକାଇ ରଖନ୍ତୁ କର କର୍ମଚାରୀ।
ପାଇକି ପାଇକି ମଙ୍ଗଳ ପ୍ରତି ଜନମ। ବଳିଆକୁ ପଛେ ଅଳିଆ ଗଦାରେ ପକାଇ ରଖନ୍ତୁ କର୍ମ, ଆମକୁ ସେଠି ଅଳିଆ ଗଦାରେ ରଖିଥା। ଆପଣ ଦେଖିବେ, ଆମର ଓଡ଼ିଶାର ପଶ୍ଚିମାଞ୍ଚଳରେ ଗୋଟେ କାଳୀକୃଷ୍ଣ ସଂଘ ଅଛି। ସେ ପିଲାମାନେ ମତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ଗୁରୁଙ୍କ ଫଟୋ ବି ମୋର ଏଇ ପବିତ୍ର ଅନନ୍ତଙ୍କର ଦକ୍ଷିଣ ଦ୍ୱାରରେ ପୂଜା ପାଉଛନ୍ତି। କାହିଁ ତ ମୋର କିଛି କାହିଁ କେହି ଭଗବାନ ତ ମୋ ଗୁରୁ ତ ମୋ ଗୁରୁ କି ମୋ ଇଷ୍ଟ ଅନନ୍ତ ତ କହୁନାହାନ୍ତି ରେ, ତୁ ଏଗୁଡ଼ା କାହିଁ ଏତେ ପୂଜା କରୁଛୁ ରେ? ଫକର ବାବା ବୋଲି ଜଣେ ବାବା ଥିଲେ, ଶ୍ରୀଧର ବାବା ବୋଲି ଜଣେ ବାବା ଥିଲେ, ସେମାନେ ଅବଧୂତ ସନ୍ନ୍ୟାସୀ। ରାଜୀବ ଲୋଚନ, ଅନନ୍ତ ଅରକ୍ଷିତ ଦାସ, ଫଗୁଦାସ, ମଧୁଦାସ, ସମସ୍ତଙ୍କ ଭିତରେ ମୁଁ ଦେଖିଛି ଆତ୍ମତତ୍ତ୍ୱ। ହଉ, କଥା ଏଠି ରଖିବା। ହିନ୍ଦୀରେ ମୁଁ ଅପରାହ୍ନରେ କରିବି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଗୁରୁଙ୍କର ନାମ ନିଅ, ଗୁରୁଙ୍କର ପୂଜା କର, କିନ୍ତୁ ଘରେ ଯୋଉ ଗୁରୁ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ, ତାଙ୍କ ପ୍ରତି ଯତ୍ନବାନ ହୁଅ ଏବଂ ଜନ୍ମଦିନରେ ବା ବିବାହ ସମୟରେ ଗଛଟିଏ ଲଗେଇକିରି ବଞ୍ଚାଅ। ସେଇଟା ହବ ପ୍ରକୃତ ଉତ୍ସବ। ତା ସହିତ ମଦ୍ୟ ମାଦକତା ତ୍ୟାଗ କରି ଜୀବନକୁ ସୁସ୍ଥ ଜୀବନ କର। ଶାଶୁ ବୋହୂ, ବାପ ପୁଅ, ଭାଇ ଭଉଣୀ ଭିତରେ ମାଡ଼ଗୋଳ, ମକଦ୍ଦମା, ମାଲି ମକଦ୍ଦମା, ଇଏ ଅତ୍ୟନ୍ତ ଅଶୋଭନୀୟ କାର୍ଯ୍ୟ। ପତି ପତ୍ନୀ ମାନେ, ଯୋଉ ପିଲାମାନେ ନିଜ ଇଚ୍ଛାରେ ଝିଅ ଠିକ କରୁଛନ୍ତି ବାହା ହେବା ପାଇଁ, ଯୋଉ ଝିଅମାନେ ସ୍ୱାମୀ ଠିକ କରୁଛନ୍ତି, ଆରେ ପିଲାଏ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ବଲେ। ଭଲକରି ଅନୁସନ୍ଧାନ କରି ବାହା ହୁଅ। ବାହାଘରଟା ଖେଳ ଘର ନୁହେଁ। ତମେ ତାକୁ ଖେଳ ଘର ଭାବି ନେଇଛ। ଆମେ ବାହା ହବୁ, ଆନନ୍ଦ ମଉଜ ମଜଲିସ କରିବୁ, ସେଇଥିପାଇଁ କଣ ବାହା ହନ୍ତି? ବିବାହ ଶବ୍ଦର ଅର୍ଥ ବିଶେଷ ଭାବରେ ଦାୟିତ୍ୱ ବହନ କରିବା। ଏମିତି ହୁକୁରୁ ହୁକୁରୁ ହେଇ ବାହା ହେଇ ପଡୁଛନ୍ତି ପିଲାମାନେ, ତାପରେ ଦେଖିଲାକୁ ଡିଭୋର୍ସ, ଡିଭୋସନରୁ ଡିଭୋର୍ସ ହେଇଗଲା। ତେଣୁ ସଜ୍ଜନ ପିଲାମାନେ, ଏ କଥାକୁ ଟିକେ ଯଦି ବାପ ମା ମାନେ ଶୁଣିଥିବେ, ତାଙ୍କ ପିଲାମାନେ ଶୁଣି ନଥିବେ, ତାକୁ ଟିକେ ଶୁଣେଇ ଦିଅ, ତାକୁ ଟିକେ ବୁଝେଇ ସୁଝେଇ ଶୁଣାଅ। କଣ ନା ଆମେ ଭଲ ପାଉଛୁ, ଭଲ କଣ? ଲୋକ ପିଲାମାନେ ଆତ୍ମହତ୍ୟା କରୁଛନ୍ତି। କାହିଁ ଆତ୍ମହତ୍ୟା କରୁଛ? ବାପ ମାଙ୍କ ଠାରୁ କଣ ମାନେ ସେମାନେ ବେଶୀ ତମକୁ ଭଲ ପାଉଥିଲେ? ଭଲ ପାଇବାଟା କଣ ତାଙ୍କରି ପାଖରେ ଅଛି? ହଉ, ଆଉ ଗୋଟେ ଦିନ ଏଇ ବିଷୟରେ କେବଳ କହିବି। ରହିଲି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, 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 ଜୟ ଗୁରୁ।
ପ୍ରେମମୟ।